Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଫାଇନାଲି ମୁଁ ବି ବହୁତ ଭଲ ଅଛି। ଆଉ ତ ଚାଲନ୍ତୁ, ଆଜି ଆମ ଦୋକାନକୁ ଗୋଟେ, ଚାଲନ୍ତୁ, ଅଲଗା କଣ୍ଟ୍ରିରୁ ଗୋଟେ ଛୁଆ ପଳେଇ ଆସିଛି, ତାକୁ ଦେଖେଇବା। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ତାକୁ ଦେଖେଇବି। ଏଇ ଦେଖନ୍ତୁ, ଏଇଟା କେଉଁ ଦେଶର ଛୁଆ ମୁଁ ବି ଜାଣିନି। ହଠାତ୍ ଦୋକାନକୁ ପଳେଇ ଆସିଛି। ଆଉ ପୁରା ଦେଖନ୍ତୁ, ପୁରା ଗୋଡ଼ରୁ ମୁଣ୍ଡ ପୁରା ଧଳା ଦେଖାଯାଉଛି। ତୁମ ଘର କେଉଁଠି? ହୁଁ, କେଠି ତୁମ ଘର? କୁହ ଟିକେ, ତୁମ ଘର କେଠି? ଜୋରସେ କୁହ, କୁହ। ଏଇଟା ତ ଆମର ମାନେ ଆମର ଏଇ ମାନେ କ'ଣ କହିବି, ଓଡ଼ିଶାର ଛୁଆ ନୁହେଁ ଭଳିଆ ଦେଖାଯାଉଛି। ଏଇଠି ବୁଲୁଥିଲା, ଆମ ଦୋକାନକୁ ପଳେଇ ଆସିଛି ଆଉ ସେ ଠିଆ ହେଇଛି ଏଇଠି। ଆଉ କିଆଡ଼େ ଆସିଥିଲ? କିଆଡ଼େ ଆସିଛ କୁହ, କେଠି ଆସିଥିଲ? ନହେଲେ କୁହ, ବିକିଦେବି ନହେଲେ ତୁମକୁ। ଶୀଘ୍ର କୁହ, ନହେଲେ ଲୋକ ଡାକିକି ବିକିଦେବି। ଚାହାଁ ହଁ, ଦୋକାନ ଆସିଥିଲ କି ପାଇଁ? ହୁଁ, କୁହ। ଆକ୍ଚୁଆଲି ତାର କମଳା ବହୁତ ପ୍ରିୟ। ଆଉ ସିଏ ଦେଖନ୍ତୁ ନେଇକି ବି ଆସିଛି। ଆଉ ଆସୁ ଆସୁ ଗୋଟେ ଖାଇକି ବି ସାରି ଦେଇଛି, ଲଙ୍କା ଲୁଣ। ଆଉ ନା, ସେଇଟା ଅଲଗା କଣ୍ଟ୍ରିର ଛୁଆ ନୁହେଁ କି ସିଏ କେଉଁଠୁ ବି ଆସିନି। ଆକ୍ଚୁଆଲି ଆମ ଭାଉଜଙ୍କର ହିଁ ଛୁଆ, ଦେଖିପାରୁଥିବେ। ସେଥିପାଇଁ ସିଏ ବି ଏମିତି ହେଇଛି ଧଳା ପାଣ୍ଡା। ଆଉ ସିଏ ବର୍ତ୍ତମାନ ଟିକେ ମୋବାଇଲ ଦେଖିବ, କାରଣ ତାକୁ ବହୁତ ଭଲ ଲାଗେ ମୋବାଇଲ ଦେଖିବାକୁ। ସେ ବର୍ତ୍ତମାନ ପୁରା ଆମେ ଯେତିକି ଜାଣିନୁ ମୋବାଇଲ ବିଷୟରେ, ସିଏ ଶିଖିଛି। ଆଉ ସିଏ ଟିକେ ଦେଖିବ ବର୍ତ୍ତମାନ, ତାକୁ ଟିକେ ମୁଁ ମୋବାଇଲ ଦେଇଦେବି ନା କ'ଣ କହୁଛ? କୁହ, ତୁମ ନାଁ କ'ଣ? ଜୋରସେ କୁହ। ଆଉ କେ ସ୍କୁଲରେ ପାଠ ପଢ଼? କେଠି ପାଠ ପଢ଼?
ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ କହିଦେ।
କେରକ ସ୍କୁଲରେ, ସାନ କେରକ ସ୍କୁଲରେ ନା? ତୁମର କେଉଁ କ୍ଲାସ୍? ୱାନ୍ କ୍ଲାସ୍। ହଉ, ଠିକ୍ ଅଛି। ଆଜି ସ୍କୁଲ ନାହିଁ? ଆଜି ଛୁଟି। ଆଉ ଡଙ୍ଗା ଭସେଇଲ? ଆଜି ଡଙ୍ଗା ଭସାଣି, ସେଥିପାଇଁ ସ୍କୁଲ ଛୁଟି ଅଛି। ଆଉ ସିଏ ଦୋକାନକୁ ତା ମା ସହିତ ବୁଲିବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ କେତେ ପୁରା ତା ଆଖି ଗୁଡ଼ାକ ବି ପୁରା ଯାଇଛି, ପୁରା କଳା ନାହିଁ, ଧଳା ହେଇଯାଇଛି। ହଉ, ଠିକ୍ ଅଛି। ଆଉ ବର୍ତ୍ତମାନ ସିଏ ଟିକେ ମୋବାଇଲ ଦେଖିବ।
ଏଇଟାରେ ଦେଖ ଏଇ।
ଦେଖନ୍ତୁ, ଆମର ଏଗୁଡ଼ା ସବୁ ଆଜି କାମରେ ଲାଗିଛନ୍ତି। କ୍ରିଷ୍ଣା ଆଉ କ'ଣ ଭୂମି ଆଉ ଆନନ୍ଦ ଆଉ ଭାଉଜ ବି, ମନସା ନା ମନସା। ଆଉ ଏଇଟାରେ ଡବାରେ ପୁରା ସଜେଇକି ରଖିଛନ୍ତି। ଦେଖନ୍ତୁ, ସେମାନେ ବହୁତ କାମ କଲେ ଆଜି, କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ବର୍ତ୍ତମାନ ସେ ଗୁତାମ ଗୁଡ଼ା ବାଛି ବାଛି ରଖ ଗୋଟେ ଗୋଟେ, ହେଲା।
ମାନେ ଚାରିଟା ହେଲା।
ଆଜି କାମରେ ସମସ୍ତଙ୍କୁ ଲଗେଇ ଦେଇଛି। ଆଉ ଭାଉଜ ଏପଟେ ସିଲେଇ କରୁଛନ୍ତି, ସେପଟେ ଭାଉଜଙ୍କର ମେସିନ୍ ଠିକ୍ସେ ଚାଲୁନି। ବର୍ତ୍ତମାନ ତାକୁ ଟିକେ ସଜେଇବା। ଆଉ ମୁଁ ବି ଏଇଠି ସିଲେଇ କରୁଛି କଳା ବ୍ଲାଉଜଟା। ଆଉ ଆଜି ବିଶେଷ କିଛି କାମ ଏତେ କରିନୁ, ଖାଲି ଏଇଟା ହିଁ ସିଲେଇ କରୁଛି।
ସେପଟା ମୋର ନହେଲେ ଏମିତି ଆଚ୍ଛା ଏମିତି କରିଦବୁ।
ସେ ଦୋକାନକୁ ବାଦାମ ବାଲାକୁ ଡାକିଦେଲେ। ଆଉ
କେତେ ଭାଜା।
ହାଟରେ ସରିଯାଇକି ଗୋ। ଏ ବାଦାମ ଖିଆ ଛୁଆଟା ବାଦାମ ଖାଇବ ଦୁଇଟା ପିଲା। ନିଅ, ଯାଅ। ହଁ, ଦେଇଦିଅ। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା କୁହନ୍ତି ଏଠି। ବାଦାମ ବାଲା ନା ବାଦାମ ଦେଇଛି। ସେ ତାର କହିଲା ଟିକେ ବାଦାମ ଖାଇବି ଗୋ ମା।
ବାଦାମ ନାହିଁ, ସେ ମାମୁଁ ଘର ଟ୍ରେନରେ କି ପାଇଁ ଯାଇଛି ନା?
ବାଦାମ ଖାଇତେ।
ଭଜା, ଛୋଲା ଭଜା ସେଠି ସବୁ।
ଦେଖନ୍ତୁ, ଆମ ଅସ୍ତିଆରେ ଏମିତି ସବୁ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। କାଲି ପଞ୍ଚୁକ, ସେଥିପାଇଁ ସବୁଆଡ଼େ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଅସ୍ତିଆ ଛକ। ଦୋକାନର ସଉଦା ନେଉଛି, ଆଳୁ ନେଲି। ଦେଖନ୍ତୁ, ଆମ ଅସ୍ତିଆରେ ଏଇ ଆମର ପରିବା ମାର୍କେଟ ପାଖରେ ଏମିତି ସଜା ହେଇଛି। ତା ପୁରା ଛକକୁ ରାସ୍ତା ଦେଖିପାରୁଥିବେ। ଗୋଟେ ତେଲ ଟାଙ୍କି। ଏଇଟା ଗେଟ୍ଟା, ଏପଟକୁ ବାହାରକୁ ବାହାରିବେ। ସେପଟେ ବିର୍ସା ମୁଣ୍ଡା ଛକ। ଦେଖିଲେ ସାଙ୍ଗମାନେ, ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.